ମାନ୍ୟବର ମନ୍ତ୍ରୀ ଶେଷ କରନ୍ତୁ।
ଆଉ ଆପଣ ରାଜା ଭାଇ, ଆପଣ ପ୍ରାକ୍ଟିକାଲି ବିଜେଡିରେ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ହେଲା, ଆପଣଙ୍କର ଭଳିଆ ଦରଦୀ ଲୋକ ଇଏ ଦଳ ଚାହେଁ ନାହିଁ, ଇଏ ଦଳ ଚାହେଁ ନାହିଁ। ମନେ ନାହିଁ ଆପଣଙ୍କର? ନୋମିନେସନ ପରା ରିଜେକ୍ଟ ହେଇଥିଲା ଏବଂ ଆପଣଙ୍କର ନୋମିନେସନ ରିଜେକ୍ଟର ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଆପଣଙ୍କର କେସ୍କୁ ଉପସ୍ଥାପନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ଓକିଲ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ ଭଲ ପାଏ ବୋଲି ମୋର ପ୍ରୟାସ ଥିଲା ଯେ ରାଜା ଭାଇଟା ଜିତୁ, ବିଧାନସଭାକୁ ଆସୁ। କିନ୍ତୁ ମାରିବା ପାଇଁ ଉଦ୍ୟମ କିଏ କଲା? ମାରିବା ପାଇଁ ବିରୋଧୀକୁ ଚେଷ୍ଟା କରନ୍ତି ଗଣତନ୍ତ୍ରରେ ଭାରତବର୍ଷରେ।
ମାନ୍ୟବର।